ଭୁବନେଶ୍ୱରରେ ସୋମେନ୍ ଅଗରବତୀର ଗ୍ରାହକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ସମସ୍ତ ଜିଲ୍ଲାରୁ 100ରୁ ଅଧିକ ଗ୍ରାହକ ଏକାଠି ହୋଇ ଭାବ ବିନିମୟ କରିଥିଲେ। ଅନେକ ଧୂପ କମ୍ପାନୀ ଥିଲେ ମଧ୍ୟ ଏଭଳି ସଂଯୋଗ ଦେଖିବାକୁ ମିଳିନଥିଲା। ଏହା ଇତିହାସ ସୃଷ୍ଟି କରିଥିବା ଗ୍ରାହକମାନେ କହିଛନ୍ତି। ଏ ଉପଲକ୍ଷେ ବଡ଼ ଘୋଷଣା ମଧ୍ୟ କରିଛି କମ୍ପାନୀ। ଆଗାମୀ ବର୍ଷରେ ସହଯୋଗ କରୁଥିବା ଗ୍ରାହକଙ୍କୁ ଦିଆଯିବ ଆକର୍ଷଣୀୟ ପୁରସ୍କାର। ପ୍ରଥମ ପୁରସ୍କାର ଏଲ୍ଇଡି ଟିଭି ଥିବାବେଳେ ଦ୍ୱିତୀୟ ପୁରସ୍କାର ହୋମ୍ ଥିଏଟର, ତୃତୀୟ ପୁରସ୍କାର ଇଣ୍ଡକ୍ସନ ଚୁଲା ରହିଛି। ଅନ୍ୟ 30 ଜଣ ଗ୍ରାହକଙ୍କୁ ମଧ୍ୟ ଆକର୍ଷଣୀୟ ଉପହାର ଦିଆଯିବ। ସୋମେନ୍ ଅଗରବତୀ 2006ରୁ ଯାତ୍ରା ଆରମ୍ଭ କରିଥିଲା। ବ୍ୟବସାୟ କରି ଆଗକୁ ବଢ଼ିବା ସହ ଲୋକଙ୍କୁ ରୋଜଗାରକ୍ଷମ କରିବାକୁ ପ୍ରୟାସ କରିଥିଲା କମ୍ପାନୀ। ଏବେ ପ୍ରତି ଜିଲ୍ଲା ଓ ବ୍ଲକରେ ପହଞ୍ଚି ପାରିଛି ସୋମେନ୍ ଅଗରବତୀ। ଏ କାର୍ଯ୍ୟକ୍ରମରେ ଓଡ଼ିଆ ସିନେ ଜଗତର ହାସ୍ୟ ଅଭିନେତା ହରିହର ମହାପାତ୍ର ଉପସ୍ଥିତ ହୋଇ ସ୍ପେଶାଲ ଅଫର ଘୋଷଣା କରିଥିଲେ।
କଷ୍ଟମରମାନଙ୍କର ସପୋର୍ଟ ଆଉ ଭରସା ବିନା କମ୍ପାନୀ କେବେ ବି ଗ୍ରୋଥ୍ କରିପାରିନଥାନ୍ତା। ତ ଇଏ ପ୍ରୟୋଜନ ମାନେ ପ୍ରୟାସ ଇଏ କି କଷ୍ଟମରମାନଙ୍କର ଗୋଟେ ଗୋଟେ କଷ୍ଟମରମାନଙ୍କର ଆମର ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେଟାକୁ ଜାଣିକି ତାକୁ କେମିତି ଆମେ 100% ସଲ୍ଭ କରିବୁ ତାର ପ୍ରୟାସ କରୁଛୁ। ତ ସେଥିପାଇଁ ଆମେ ଏଇ ଆୟୋଜନ କରୁଛୁ।
ମୁଁ ଏଭଳି ଏକ କାର୍ଯ୍ୟକ୍ରମରେ ସାମିଲ କରିଥିବାରୁ ବହୁତ ବି ଖୁସି ଅଛି ଯେ ଅଗରବତୀ ପ୍ରଭୁଙ୍କ ପାଖରେ ଲାଗେ। ଅଗରବତୀ ଗୋଟେ ଶାନ୍ତି ପରିବେଶ ସେ ତିଆରି କରେ, ଆପଣଙ୍କ ଠାକୁର ଘରେ ହେଉ, ଅନ୍ୟ ଜାଗାରେ ବି ହେଉ, ମନ୍ଦିର ହେଉ, ଯେଉଁଠି ବି ହେଉ। ତେଣୁ ସେମିତି ଗୋଟେ ପ୍ରଡ଼କ୍ଟର ତାଙ୍କର ଆଜି କାର୍ଯ୍ୟକ୍ରମରେ ମୁଁ ସାମିଲ ହେଇଥିବାରୁ ଖୁସି ଅଛି।